ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁଲାଇ 20 ତାରିଖ ଶନିବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ସକ୍ରିୟ ହେବ କି ସାରଥୀ ସାମ୍ରାଜ୍ୟ? ଜାମିନ ଆଗରୁ ଜୋରଦାର ହେଲା ସାରଥୀ ସଂକୀର୍ତ୍ତନ, ଅପେକ୍ଷା କରିଛନ୍ତି ସମର୍ଥକ। ସାରଥୀ ଅପେକ୍ଷାରେ ସମର୍ଥକ। ବାରିମୂଳ ଆଶ୍ରମ ବନ୍ଦ ହେବା ପରେ, ସାରଥୀ ଜେଲ୍ ଯିବା ପରେ ଆଉ ନିଜକୁ ଭଗବାନ କହୁଥିବା ଭଣ୍ଡ ସାରଥୀର କଳା କାରନାମା ପର୍ଦ୍ଦାଫାଶ ହେବା ପରେ ବି ଚେତି ନାହାନ୍ତି ସମର୍ଥକ। ଦୀର୍ଘ 4 ବର୍ଷ ହେବ ସାରଥୀ ସାମ୍ରାଜ୍ୟରେ ତାଲା ଝୁଲୁଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଥିବା ସାରଥୀ ସଂଘ ମଧ୍ୟ ବନ୍ଦ ହୋଇ ପଡ଼ିଛି। 8 ଅଗଷ୍ଟ 2015ରେ ଭଣ୍ଡ ସାରଥୀ ଗିରଫ ହୋଇଥିଲା। ଗିରଫ ପୂର୍ବରୁ ଛାତି ବାଡ଼େଇ ନିଜକୁ ସାରଥୀଙ୍କ ଭକ୍ତ କହୁଥିବା କେତେକ ଲୋକେ ସାରଥୀଙ୍କ ଗିରଫ ପରେ ତାଙ୍କ ଭକ୍ତ କହିବାକୁ କୁଣ୍ଠାବୋଧ କଲେ। ହେଲେ ଗାଁ ଗହଳିରେ କିଛି ଲୋକେ ସାରଥୀକୁ ଭଗବାନ ପଦରୁ ହଟାଇବାକୁ ନାରାଜ ଥିଲେ। ଆଉ ସେହିମାନେ ହିଁ ଲୁଚେଇ ଲୁଚେଇ ସାରଥୀ ଫଟୋ ପୂଜା କରୁଥିଲେ। ନିଜ ବେକରେ ସାରଥୀ ଲକେଟ୍ ପିନ୍ଧୁଥିଲେ। ଶ୍ରାବଣ ମାସରେ ମାଡ଼ି ଆସୁଛି ମରୁଡ଼ି। ରାଜ୍ୟର 5ଟି ଜିଲ୍ଲାରେ ସାଂଘାତିକ ସ୍ଥିତି। ବର୍ଷା ଅପେକ୍ଷାରେ ଆକାଶକୁ ଚାହିଁ ରହିଛି ଚାଷୀ। ଶ୍ରାବଣରେ ବି ଶୁଖିଲା ପଡ଼ିଛି ଜମି। ବର୍ଷା ଅଭାବରୁ ଟାଙ୍ଗରା ଭୂଇଁରେ ମାଟି ଫାଟି ଆଁ କରିଛି। ଧାନ କିଆରି କାଦୁଅ ପଚପଚ ହେବା ପରିବର୍ତ୍ତେ ଶୁଖିଯାଇ ପଥର ପାଲଟିଛି। ବର୍ଷା ବହୁନେ କେଉଁଠି ତଳି ମରିଗଲାଣି ତ ଆଉ କେଉଁଠି ଶୁଖି ହଳଦିଆ ପଡ଼ିଗଲାଣି। ଆକାଶରେ ବର୍ଷା ନାହିଁ କି କେନାଲରେ ବି ପାଣି ନାହିଁ। ଧାନ ରୁଆ ସମୟ ହୋଇଥିବାରୁ ଅନେକ ଜାଗାରେ ବି ଏଯାଏ ଗଜା ଉଠିନି, ଯେଉଁଥିପାଇଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ମାନିଲେ ବିଜେଡି ସାଂସଦ, କହିଲେ ଋଣ ବୋଝ ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଋଣ ବୋଝ ଓ ଫସଲ ହାନି ଯୋଗୁଁ ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ଏ କଥାକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି। ଏପରିକି ଚାଷୀଙ୍କ ଆତ୍ମହତ୍ୟାକୁ ନେଇ ଶାସକ ଦଳ ବିଧାୟକ ଓ ମନ୍ତ୍ରୀ ବିବାଦୀୟ ମନ୍ତବ୍ୟ ଦେବାକୁ ମଧ୍ୟ ପଛଉନାହାନ୍ତି। ତେବେ ଶାସକ ଦଳର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଋଣ ବୋଝ ପାଇଁ ଚାଷୀ ଆତ୍ମହତ୍ୟା କରୁଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ବଜ୍ରପାତରେ 8 ଶିଶୁ ମୃତ, 9 ଗୁରୁତର। ବନ୍ୟା ଦାଉରେ ଯୁଝି ହେଉଥିବା ବିହାରରେ ଆଉ ଏକ ବିପର୍ଯ୍ୟୟ 8 କୋମଳମତି ଶିଶୁଙ୍କ ଜୀବନ ନେଇଯାଇଛି। ବିହାରର ନୱାଦା ଜିଲ୍ଲାରେ ଶୁକ୍ରବାର ଅପରାହ୍ନରେ ବଜ୍ରପାତ ଘଟି 8 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି ଓ 9 ଗୁରୁତର ଅଛନ୍ତି। ସମସ୍ତ ଗୁରୁତର ଶିଶୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ପାଟକୁରା ପରୀକ୍ଷା। 20 ବର୍ଷର ଲଢ଼େଇକୁ ନିର୍ଣ୍ଣାୟକ ମୋଡ଼ ଦେବେ କି ଭୋଟର? ବିଜୟ ଓ ସାବିତ୍ରୀଙ୍କ ମଧ୍ୟରେ କଡ଼ା ଟକ୍କର। ସାଧାରଣ ନିର୍ବାଚନ ପରେ ତିନି ଦଳ ପାଇଁ ସମ୍ମାନ ପାଲଟିଥିବା ପାଟକୁରାରେ ଆଜି ମତଦାନ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ 309ଟି ବୁଥରେ ମତଦାନ ବ୍ୟବସ୍ଥା ହୋଇଛି। ନିର୍ବାଚନ ପରିଚାଳନା ପାଇଁ 17ଟି ପୋଲିଂ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନରେ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,44,747 ଜଣ ମତଦାତା। ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ କରିବା ପାଇଁ 4 କମ୍ପାନୀ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରିବା ସହ ୱେବକାଷ୍ଟିଂ, ସିସିଟିଭି ଓ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଛି। ଆଖଣ୍ଡଳମଣିଙ୍କ ଶ୍ରାବଣ ଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବାବା ଆଖଣ୍ଡଳମଣିଙ୍କ ଶ୍ରାବଣ ଯାତ୍ରା ଆସନ୍ତା 22 ତାରିଖ ଅର୍ଥାତ୍ ସୋମବାରରୁ ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିରର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ଅଗଣିତ କାଉଡ଼ି ଭକ୍ତମାନେ ଯେପରି ସୁଚାରୁ ରୂପେ ବାବା ମଣିଙ୍କ ନିକଟରେ ଜଳଲାଗି କରିବେ, ସେଥିପାଇଁ ଶୁକ୍ରବାର ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲ, ଚାନ୍ଦବାଲି ତହସିଲଦାର ସତ୍ୟଜିତ ରାଉତ, ଧୂଷୁରୀ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂ, ଆରଡ଼ି ଫାଣ୍ଡି ଅଧିକାରୀ ବ୍ରଜକିଶୋର ଦାସ, ଆରଡ଼ି ଆର୍ଆଇ ଦେବାଶିଷ ରାୟ, ମନ୍ଦିର ପରିଚାଳକ ବାବା ଆଖଣ୍ଡଳମଣିଙ୍କ ଶ୍ରାବଣ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରୁଛନ୍ତି। ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ସହାୟତା। କଲ୍ୟାଣ ବୋର୍ଡର ପ୍ରତ୍ୟାହାର ନିଷ୍ପତ୍ତି ବିରୁଦ୍ଧରେ ଶ୍ରମ କମିଶନର କାର୍ଯ୍ୟାଳୟ ଘେରାଉ। କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟରତ ତଥା ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ସନ୍ତାନ ସନ୍ତତିଙ୍କ ଅଧ୍ୟୟନ ପାଇଁ ପ୍ରଚଳିତ ଶିକ୍ଷା ସହାୟତା ରାଶି କେବଳ ସରକାରୀ ଅନୁଷ୍ଠାନରେ ଅଧ୍ୟୟନ କରୁଥିଲେ ଦିଆଯିବ ବୋଲି ଏକ ନୂତନ ନିର୍ଦ୍ଦେଶ ବିରୁଦ୍ଧରେ କାଲି ହଜାର ହଜାର ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ଓଡ଼ିଶା ଆହ୍ୱାନରେ ଓଡ଼ିଶା ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଘେରାଉ କରାଯାଇଥିଲା। ଭାରତୀୟ ମହିଳା ଟେବୁଲ ଟେନିସ୍ ଟିମ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭାରତୀୟ ମହିଳା ଟେବୁଲ ଟେନିସ୍ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। କଟକରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଇଂଲଣ୍ଡକୁ 3 ସେଟ୍ରେ ହରାଇ ଭାରତୀୟ ମହିଳା ଟିମ୍ ଚାମ୍ପିଅନ୍ ହେବା ପରେ ନବୀନ ମହିଳା ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ନବୀନ ଦଳଗତ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିବା ଭାରତୀୟ ମହିଳା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ହେଉଥିଲା ନକଲି ତେଲ। ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପକାଇବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ। କାରଣ ଅସଲି ବ୍ରାଣ୍ଡ ନାଁରେ ବଜାରରେ ବୁଲୁଛି ନକଲି ଇଞ୍ଜିନ୍ ଅଏଲ୍। ଯାହାକୁ ମୋଟରସାଇକେଲ କିମ୍ବା ଗାଡ଼ିରେ ପକାଇବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଏଭଳି ଏକ ନକଲି ଇଞ୍ଜିନ୍ ଅଏଲ୍ କାରଖାନା ବାଲେଶ୍ୱରରେ ଠାବ କରିଛି ପୋଲିସ। ବଡ଼ ବଡ଼ ନାମୀଦାମୀ କମ୍ପାନୀର ଷ୍ଟିକର ଲଗାଇ ନକଲି ଇଞ୍ଜିନ୍ ଅଏଲ୍ ବିକ୍ରି କରୁଥିବା କମ୍ପାନୀ ଉପରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉ ଏହା ପଛର ମାଷ୍ଟରମାଇଣ୍ଡ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ବାଲେଶ୍ୱରର ଅରଡ଼ ବଜାରରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଆସାମରେ ଭୂକମ୍ପ ଝଟକା, ହଲିଲା ପୂରା ଉତ୍ତର ପୂର୍ବ ଭାରତ। ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ଉବୁଟୁବୁ ହେଉଥିବା ଆସାମବାସୀ କାଲି ଭୂକମ୍ପ ଝଟକା ଅନୁଭବ କରିଛନ୍ତି। କାଲି ମଧ୍ୟାହ୍ନ 2ଟା 53 ମିନିଟରେ ଆସାମ ସମେତ ଉତ୍ତର ପୂର୍ବ ଭାରତର ଅଧିକାଂଶ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 5.9 ରହିଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଅରୁଣାଚଳ ପ୍ରଦେଶର ପୂର୍ବରେ ଅବସ୍ଥିତ କେମେଙ୍ଗିରେ ରହିଛି। ତେଣୁ ଆସାମ ଓ ଅରୁଣାଚଳ ପ୍ରଦେଶରେ ଭୂମିକମ୍ପ ଝଟକା ଅଧିକ ଅନୁଭୂତ ହୋଇଛି। ପ୍ରିୟଙ୍କା ଗାଡ଼ିକୁ ଅଟକାଇଦେଲେ ଉତ୍ତରପ୍ରଦେଶ ପୋଲିସ। ରାସ୍ତା ଉପରେ ଧାରଣାରେ ବସିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ୟୁପି ସୋନଭଦ୍ର ଗସ୍ତ ସମୟରେ ଉତ୍ତେଜନା। ତାଙ୍କୁ ଅଧା ବାଟରୁ ଅଟକାଇଲେ ୟୁପି ପୋଲିସ। ମିର୍ଜାପୁର ଯାଇ ଫେରୁଥିବା ବେଳେ ପ୍ରିୟଙ୍କାଙ୍କୁ ପୋଲିସ ଅଟକାଇବାରୁ ସେଠାରେ ବେଶ୍ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ତାଙ୍କୁ କାହିଁକି ମୃତକଙ୍କ ପରିବାରଙ୍କୁ ଭେଟିବାକୁ ଦିଆଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ଏପରିକି ଏହାକୁ ନେଇ ସେ କିଛି ସମୟ ଧରି ରାସ୍ତା ଉପରେ ମଧ୍ୟ ଧାରଣାରେ ବସିଥିଲେ। ଜୁଲାଇ 22ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ କରିବ ଇସ୍ରୋ। ଜୁଲାଇ 22 ତାରିଖ ଦିନ ଭାରତର ଦ୍ୱିତୀୟ ଚନ୍ଦ୍ରଯାନ ଅଭିଯାନ ଚନ୍ଦ୍ରାୟନ 2 ଉତ୍କ୍ଷେପଣ କରାଯିବ ବୋଲି ଗୁରୁବାର ଦିନ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଘୋଷଣା କରିଛି। ଜୁଲାଇ 15 ତାରିଖରେ ଉତ୍କ୍ଷେପଣର 56 ମିନିଟ୍ ପୂର୍ବରୁ ବୈଷୟିକ ତ୍ରୁଟି ପରିଲକ୍ଷିତ ହେବା କାରଣରୁ ଚନ୍ଦ୍ରାୟନ 2 ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ରକ୍ତ ରାସ୍ତାରେ ବୋହିବ ବୋଲି କହିଥିବା ପୂର୍ବତନ ବିଜେପି ବିଧାୟକ ସୁରେନ୍ଦ୍ରନାଥ ସିଂଙ୍କୁ କାଲି ପୋଲିସ ଗିରଫ କରିଛି। ସୁରେନ୍ଦ୍ର ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି କହିଥିଲେ ଯେ ରାସ୍ତାରେ ଏବେ ରକ୍ତ ବୋହିବ ଏବଂ ଏହି ରକ୍ତ କମଲନାଥଙ୍କର ହେବ। ଏହି ଘଟଣାକୁ ନେଇ କାଲି ମଧ୍ୟପ୍ରଦେଶ ବିଧାନସଭାରେ ସରକାରୀ ଦଳ ବିଧାୟକ ହୋହଲ୍ଲା କରିଥିଲେ। ଭୁବନେଶ୍ୱରରୁ ଜଗଦଲପୁର ଓ ଜୁନାଗଡ଼କୁ ଦୁଇଟି ପୃଥକ ଟ୍ରେନ୍ ଚଳାଚଳ ପାଇଁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ଭୁବନେଶ୍ୱରରୁ ଜଗଦଲପୁର ଏବଂ ଭୁବନେଶ୍ୱରରୁ ଜୁନାଗଡ଼କୁ ଦୁଇଟି ପୃଥକ ଟ୍ରେନ୍ ଚଳାଚଳ କରିବା ଲାଗି ରେଳମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଇଟି ଟ୍ରେନ୍ ଚଳାଚଳ ଲାଗି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଓ ଜୁନାଗଡ଼ ଅଞ୍ଚଳର ଲୋକମାନେ ଦୀର୍ଘଦିନରୁ ଦାବି କରି ଆସୁଥିବା ଶ୍ରୀ ପ୍ରଧାନ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଲେଖିଥିବା ପତ୍ରରେ ଦର୍ଶାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ଭୁବନେଶ୍ୱରରୁ ଯାଉଥିବା ଟ୍ରେନ୍ର 10ଟି ବଗି ରାୟଗଡ଼ା ଷ୍ଟେସନରେ ଅଲଗା ହୋଇ ଜୁନାଗଡ଼ ଅଭିମୁଖେ ଯାଉଛି। ସାରଥୀ ସମର୍ଥକଙ୍କ ସଂକୀର୍ତ୍ତନକୁ ବିରୋଧ କଲେ ସ୍ଥାନୀୟ ଲୋକେ। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତି ପଡ଼ିଲା। 8 ଅଗଷ୍ଟ 2015ରେ ସାରଥୀ ବାବା ଗିରଫ ହୋଇଥିଲେ।
ତେବେ ସାରଥୀଙ୍କ ବିରୋଧରେ 3ଟି ମାମଲା ଥିବାବେଳେ 2ଟିରେ ଜାମିନ ମିଳିଛି। ଆଉ ଗୋଟିଏ ମାମଲା ଥିବାରୁ ଖୁବଶୀଘ୍ର ସାରଥୀ ଜେଲରୁ ମୁକୁଳିବେ ବୋଲି ଭାବି ଭକ୍ତମାନେ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ିରେ ସମର୍ଥକମାନେ ପୂଜାର୍ଚ୍ଚନା କରୁଥିବା ବେଳେ ବାଧା ଦେଇଛନ୍ତି ସ୍ଥାନୀୟ ଲୋକେ। ସାରଥୀ ଭକ୍ତଙ୍କ ସଂକୀର୍ତ୍ତନକୁ ବିରୋଧ କରିବା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସିବା ପରେ ଘଟଣାସ୍ଥଳରୁ ସାରଥୀ ଭକ୍ତ ଫେରି ଯାଇଥିଲେ। ରାଜ୍ୟପାଳଙ୍କ ନିର୍ଦ୍ଦେଶ ମାନିଲେନି କୁମାରସ୍ୱାମୀ, ଆସ୍ଥା ଭୋଟକୁ ସୋମବାର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଉଦ୍ୟମ। କର୍ଣ୍ଣାଟକରେ ଚାଲିଥିବା ରାଜନୈତିକ ଅଚଳାବସ୍ଥା ଶେଷ ହେବାର ନାଁ ଧରୁନାହିଁ। ଆସ୍ଥା ଭୋଟ କେବେ ହେବ ସେ ନେଇ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନି। ବିଧାନସଭାରେ ଏପର୍ଯ୍ୟନ୍ତ ବିତର୍କ ଚାଲିଥିବା ବେଳେ ତାହା ଆସନ୍ତା ସୋମବାର ପର୍ଯ୍ୟନ୍ତ ଲମ୍ବିବାର ସମ୍ଭାବନା ରହିଛି। ରାଜ୍ୟର ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଆସ୍ଥା ଭୋଟକୁ ଯଥାସମ୍ଭବ ବିଳମ୍ବିତ କରିବାକୁ ଚାହୁଁଥିବା ବେଳେ ତୁରନ୍ତ ଆସ୍ଥା ଭୋଟ ପାଇଁ ବିଜେପି ଦାବି କରୁଛି। ମୃତ ଶିଶୁକନ୍ୟାର ଆଖି ତାଡ଼ିନେଲେ, ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା, କର୍ମଚାରୀଙ୍କୁ ମାଡ଼। ଶବଗୃହରେ ପଡ଼ିଥିବା ମୃତ ଶିଶୁକନ୍ୟାର ଆଖି ତାଡ଼ିନେବା ଅଭିଯୋଗରେ ଶୁକ୍ରବାର ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। 4 ବର୍ଷର ଶିଶୁକନ୍ୟାକୁ ହରାଇବା ପରେ ପରିବାର ଲୋକେ ହସ୍ପିଟାଲର ଟେକ୍ନିସିଆନଙ୍କୁ ମାଡ଼ ମାରିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ଉତ୍ତେଜନା ଜାରି ରହିଛି। ଏହି ଘଟଣାରେ ଉତ୍ତେଜନାଜନକ ପରିବାର ଲୋକେ ହସ୍ପିଟାଲରେ ତୁମୁଳକାଣ୍ଡ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଏସଡିଏମ୍ ଉପସ୍ଥିତ ଅଛନ୍ତି। ପ୍ରିୟଙ୍କାଙ୍କୁ ପୋଲିସ ଅଟକ ରଖିବା ସମ୍ପର୍କରେ ମୁହଁ ଖୋଲିଲେ ରାହୁଲ, କହିଲେ ଏହା ବେନିୟମ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଅଟକ ରଖିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଭାଇ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଟ୍ୱିଟରରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ, ୟୁପିର ସୋନଭଦ୍ରରେ ପ୍ରିୟଙ୍କାଙ୍କୁ ବେନିୟମ ଭାବେ ଗିରଫ କରାଯାଇଛି। ତାଙ୍କୁ ଅଯଥାରେ ହଇରାଣ କରାଯାଇଛି। ଏହା ହେଉଛି କ୍ଷମତାର ବଳ। ଭାରତ ବିଶ୍ୱରେ ଶରଣାର୍ଥୀଙ୍କ ରାଜଧାନୀ ହୋଇପାରିବ ନାହିଁ, ସୁପ୍ରିମକୋର୍ଟଙ୍କୁ କହିଲେ କେନ୍ଦ୍ର ସରକାର। ଶରଣାର୍ଥୀ ପ୍ରସଙ୍ଗରେ ଭାରତ ସରକାର କାଲି ସୁପ୍ରିମକୋର୍ଟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଭାରତ କୌଣସି ପରିସ୍ଥିତିରେ ବି ବିଶ୍ୱରେ ଶରଣାର୍ଥୀଙ୍କର ରାଜଧାନୀ ହୋଇ ପାରିବ ନାହିଁ ବୋଲି ଭାରତ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କାଲି ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ବିଲ୍ ନ ଦେଲେ ମାଗଣା ଖାଇବେ ଯାତ୍ରୀ, ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତୀୟ ରେଳ କିଛି ବର୍ଷ ହେଲା ଯାତ୍ରୀଙ୍କୁ ଅଧିକ ସୁବିଧା ଦେବାର ପ୍ରୟାସ କରୁଛି। ତେବେ ରେଳ ମନ୍ତ୍ରଣାଳୟ ଯାତ୍ରୀଙ୍କ ସୁରକ୍ଷା ଓ ଅଧିକାରକୁ ନେଇ ଏକ ସ୍ୱତନ୍ତ୍ର ନିୟମ ବାବଦରେ ଘୋଷଣା କରିଛି। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ କିଛି ଖାଦ୍ୟ ପଦାର୍ଥ ଟ୍ରେନରୁ କିଣୁଛନ୍ତି, ତେବେ ଆପଣଙ୍କୁ ବିକ୍ରେତା ବିଲ୍ ଦେବାକୁ ବାଧ୍ୟ। ଯଦି ବିକ୍ରେତା ବିଲ୍ ନ ଦିଅନ୍ତି, ତେବେ ଆପଣ ଦେୟ ବି ଦେବାର ଆବଶ୍ୟକତା ନାହିଁ। ରେଳମନ୍ତ୍ରୀ ପୀୟୂଷ ଗୋଏଲ ଏନେଇ ଘୋଷଣା କରିଛନ୍ତି। ଏହି ନିୟମ କେବଳ ଭେଣ୍ଡର ବା ଟ୍ରେନ୍ ବିକାଳିଙ୍କ ପାଇଁ ଲାଗୁ ହେବ ନାହିଁ, ବରଂ ରେଳ ପ୍ଲାଟଫର୍ମରେ ବିକ୍ରି କରୁଥିବା ଦୋକାନୀଙ୍କ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ।